ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାଙ୍ଗଙ୍ଗ ସ୍ରୋ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଗତ 29 ତାରିଖ ରାତିରେ ଚୀନ ସେନା ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ଥିତାବସ୍ଥାରେ ପରିବର୍ତ୍ତନ ଉଦ୍ୟମକୁ ଭାରତୀୟ ଯବାନମାନେ ଦୃଢ଼ ପ୍ରତିରୋଧ କରିଥିଲେ। ଚୀନ ସୈନିକମାନଙ୍କ ଏକତରଫା ଭାବେ ନିରପେକ୍ଷ ଅଞ୍ଚଳ ଅତିକ୍ରମଣ ଉଦ୍ୟମକୁ ଭାରତୀୟ ସୈନିକମାନେ ପଣ୍ଡ କରିଦେଇଛନ୍ତି ବୋଲି ଭାରତୀୟ ସେନା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଚୀନ କର୍ତ୍ତୃପକ୍ଷ ମନ୍ତବ୍ୟ ଦେଇଛନ୍ତି ଯେ ଭାରତୀୟ ଯବାନମାନେ କୁଆଡ଼େ ପୂର୍ବ ସହମତିର ଉଲ୍ଲଂଘନ କରି ବେଆଇନ ଭାବେ ପ୍ରକୃତ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ କରିଛନ୍ତି। ଭାରତୀୟ ଯବାନମାନେ ଭାରତ ଚୀନ ସୀମାର ପଶ୍ଚିମ ଭାଗରେ ଥିବା ରେକିନ୍ ଗିରିପଥ ନିକଟରେ ଅନୁପ୍ରବେଶ କରିବା ସହ ସୀମାରେ ଉତ୍ତେଜନାକୁ ଖୋଲାଖୋଲି ଆମନ୍ତ୍ରଣ କରିଛନ୍ତି। ଭାରତର ଏଭଳି ଅଭିଯାନ ଚୀନର କ୍ଷେତ୍ରୀୟ ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରିବା ସହ ସେ ସଂକ୍ରାନ୍ତ ରାଜିନାମାକୁ ମଧ୍ୟ ଉଲ୍ଲଂଘନ କରିଛି ବୋଲି ଚୀନ ଦୂତାବାସର ମୁଖପାତ୍ର ଜି ରୋଙ୍ଗ ଆରୋପ ଲଗାଇଛନ୍ତି। ଏପରିକି ଦୁଇ ଦେଶ ମଧ୍ୟରେ ଗୃହୀତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହମତି, ବିଧି ବ୍ୟବସ୍ଥା ଏବଂ ସୀମାରେ ବଜାୟ ରହିଥିବା ଶାନ୍ତି ଓ ସୁରକ୍ଷାକୁ ଏହାର ଭଙ୍ଗ କରିଛି ବୋଲି ରଙ୍ଗ ଆକ୍ଷେପ କରିଛନ୍ତି। ଭାରତର ସୈନିକମାନଙ୍କୁ ସଂଯମ ଅବଲମ୍ବନ ପାଇଁ ଚୀନ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଉତ୍ତେଜନାକୁ ଆଉ ଅଧିକ ନ ବଢ଼ାଇବା ପାଇଁ ଭାରତୀୟ ସୈନିକମାନେ ପ୍ରତିପକ୍ଷକୁ ଉସ୍କାଉଥିଲା ଭଳି କୌଣସି ପ୍ରକାର ଆଚରଣରୁ ନିବୃତ୍ତ ରହିବା ସହ ପ୍ରକୃତ ନିୟନ୍ତ୍ରଣ ରେଖାରେ ବେଆଇନ ଭାବେ ଅନୁପ୍ରବେଶ କରିବା ଇଲାକାରୁ ତୁରନ୍ତ ପଛକୁ ହଟିଯିବାକୁ ଦାବି କରିଛନ୍ତି। ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ଯଦି ଭାରତ ଚୀନ ସହ ଲାଗେ, ତେବେ ତାହାର ସୈନିକଙ୍କୁ 1962 ଭଳି କ୍ଷତି ସହିବାକୁ ପଡ଼ିବ। ପାଙ୍ଗଙ୍ଗ ହ୍ରଦ କୂଳରେ ହୋଇଥିବା ରକ୍ତ ସଂଘର୍ଷ ଦର୍ଶାଉଛି ଯେ ଭାରତ ଗଲୱାନ ଘାଟିରୁ ବୁଦ୍ଧି ଶିଖିନାହିଁ। ଭାରତ ଏବେ ବି ଚୀନକୁ ଉସ୍କାଇବାରେ ଲାଗିଛି। ଚୀନ ଭାରତଠାରୁ ବହୁ ଗୁଣରେ ଶକ୍ତିଶାଳୀ। ଚୀନ ସହ ଭାରତର କୌଣସି ମୁକାବିଲା ନାହିଁ। ଆମକୁ ଭାରତର ଭ୍ରାନ୍ତ ଧାରଣାକୁ ଦୂର କରିବା ଉଚିତ ଯେ ଆମେରିକା ସମେତ ଅନ୍ୟ ଶକ୍ତି ସହ ମିଶି ଚୀନଠାରୁ ଭାରତ ଧକ୍କା ଖାଇପାରେ। ଏହି ରିପୋର୍ଟରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଚୀନର ଭକ୍ତ ତଥା ଚୀନର କିଛି ଭଡ଼ାଟିଆ ସମ୍ପାଦକ ଓ ପତ୍ରକାର ତାଙ୍କର ହତାଶକୁ ଅନ୍ଧଭକ୍ତି ରୂପରେ ଉପସ୍ଥାପନ କରିଛନ୍ତି। ତେବେ ଏଥିରୁ ଆମେ ଜାଣିପାରୁଛୁ ଯେ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଚୀନକୁ ମନେ ରଖିବା ଉଚିତ, 1962ର 5 ବର୍ଷ ପରେ 1967ରେ ସେ ଏକ ହୀନ ଚକ୍ରାନ୍ତ କରିଥିଲା, ଯେଉଁଥିରେ ଭାରତ ତାହାକୁ ମୁହଁ ତୋଡ଼ ଜବାବ ଦେଇଥିଲା। ଏହା 21 ଶତାବ୍ଦୀର ହିନ୍ଦୁସ୍ତାନ ବିସ୍ତାରବାଦର କଡ଼ା ଜବାବ ଦେବା ଶିଖିଗଲାଣି। ଏପରିକି ଚୀନକୁ 1962ରେ ହୋଇଥିବା ଚୀନ ସହ ରେଞ୍ଜାଙ୍ଗ ଲଢ଼େଇକୁ ଭାରତୀୟ ସୈନ୍ୟ ଇତିହାସର ସବୁଠୁ ବଡ଼ ଲଢ଼େଇ ବୋଲି କୁହାଯାଉଛି। ଏଥିରେ ଚାର୍ଲି କମ୍ପାନୀର 124 ଯବାନ ଚୀନର 1000 ସୈନିକଙ୍କୁ ଟକ୍କର ଦେଇଥିଲେ। କିନ୍ତୁ ଆଜି ବି ହିନ୍ଦୁସ୍ତାନ ବାର୍ତ୍ତାଳାପ ମାଧ୍ୟମରେ ସମାଧାନ କରିବା ଉପରେ ବିଶ୍ୱାସ ରଖିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବାର୍ତ୍ତାଳାପ ମଧ୍ୟରେ ଚୀନ ଚାହୁଁଛି ଯେ ଚୀନ ସୈନିକ କବ୍ଜା କରିଥିବା ସ୍ଥାନରୁ ଭାରତ ପଛକୁ ହଟୁ। କିନ୍ତୁ ଭାରତ କାହାର ସ୍ଥାନ ଉପରେ କବ୍ଜା ହିଁ କରିନାହିଁ। ତେଣୁ ଭାରତ ପଛକୁ ହଟିବାର ପ୍ରଶ୍ନ ଉଠୁନାହିଁ। ଭାରତ ବ୍ଲାକ୍ ଟପ୍ ଏବଂ ହେଲମେଟ ଟପର ନିମ୍ନ ଭାଗରେ ଚୀନ ସୈନିକଙ୍କ ନିୟୋଜନ ପ୍ରସଙ୍ଗ ଉଠାଇଛି। ସେପଟେ ଚୀନ ବ୍ଲାକ୍ ଟପ୍ରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିବା ବେଳେ ନିଜ ଜିଦ୍ରେ ଅଟଳ ରହିଛି ଭାରତ। ନିଜର ପଡ଼ୋଶୀ ରାଷ୍ଟ୍ରମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଥିବା ଚୀନ ଏବେ ଶାନ୍ତିର ପ୍ରଳାପ କରୁଛି। Bureau report, TTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।